ନମସ୍କାର, ବିଏସ୍ଟି ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସିଏମ୍ କିଷାନରେ ନୂଆ କି ଅଭିଯୋଗ ପଞ୍ଜୀକରଣ କରିବା ଆଗରୁ କ'ଣ କଲେ ଆମର ପଞ୍ଜୀକରଣ ହେବ, ନହେଲେ ହେବ ନାହିଁ, ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଫାଷ୍ଟ ଆସିବା cmkisan.odisha.gov.in ପୋର୍ଟାଲରେ। ଆସିଲା ପରେ ଉପର ସାଇଡ଼ ଦେଖ, ରାଇଟ୍ ସାଇଡ଼୍ ଅଛି ଥ୍ରୀ ଡଟ୍, ଆକୁ କ୍ଲିକ୍ କରିବେ। ନଚେତ ଉପରେ ଲେଖାହେଇଥିବ ଚାଷୀ ପଞ୍ଜୀକରଣ, ଆକୁ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ଚାଷୀ ପଞ୍ଜୀକରଣ। ଆଗେ କ'ଣ ହେଉଥିଲା କି ଆମେ ସିଏମ୍ କିଷାନ କି କାଳିଆ ଯୋଜନାରେ ପଞ୍ଜୀକରଣ କଲା ପରେ ହିଁ ଯାଇକି କୃଷକ ଓଡ଼ିଶାରେ ନିଜର ରେଜିଷ୍ଟ୍ରେସନ କରୁଥିଲେ ଆଧାର ନମ୍ବର କି ଆମ ଜମି ପଟ୍ଟା। ଏବେ କ'ଣ ହେଉଛି ନା କୃଷକ ଓଡ଼ିଶା ହିଁ ପଞ୍ଜୀକରଣ ପରେ ହିଁ ରେଜିଷ୍ଟ୍ରେସନ କରିବାକୁ ହେଉଛି, ନହେଲେ ହେଉନାହିଁ। ଆପଣ ବି ଚାହିଁଲେ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରିକି ଜାଣିପାରିବେ କି କେମିତି ହେଉନାହିଁ। ଫାଷ୍ଟ କ'ଣ କରିବେ? ଏଠି ଲେଖା ହେଇଛି eKYC, ତାର bank account link, ration card, land registration, unique mobile number, MGNREGA job card, ଚାଷୀ ପ୍ରକାର, ହେଲା, ସବୁକିଛି ଲେଖା ହେଇଛି। ଏଠି ଲେଖା ହେଇଛି ଘୋଷଣା ନାମାକୁ କ୍ଲିକ୍ କରିବେ, ଆଗକୁ ପଢ଼ନ୍ତୁ, ଆଗକୁ କ୍ଲିକ୍ କରିବେ। ଏଠି ଦେଇଛି ଆଧାର ନମ୍ବର ଦେବେ କ୍ୟାପଚା ଦେଇକି। ଏଠି ଯଦି ଆପଣ ମୋବାଇଲ ନମ୍ବରରେ ଆଧାର ଲିଙ୍କ ଅଛି, ଗେଟ୍ ଓଟିପିରେ ଏଠି କ୍ଲିକ୍ କରିବେ। ନଚେତ ଯଦି ଫିଙ୍ଗର ଅଛି କି ଆପଣ ଡିଭାଇସ୍ ଅଛି, ଆକୁ କ୍ଲିକ୍ କରିବେ। ହେଲା, ଆମେ ଆଜି ଜାଣିବା କୃଷକ ଓଡ଼ିଶାରେ କେମିତି ପଞ୍ଜୀକରଣ କରିବେ, ନହେଲେ ସିଏମ୍ କିଷାନରେ କରିପାରିବେ ନାହିଁ। ସେଥିପାଇଁ ଆମକୁ କୌଣସି ବ୍ରାଉଜରରେ ଯିବାକୁ ହେବ। ଏଠି ସର୍ଚ୍ଚ କରିବା କୃଷକ ଓଡ଼ିଶା, KRUSHA, କୃଷକ ଓଡ଼ିଶା ଆସିଗଲା। ଦେଖନ୍ତୁ, ଏଠି ଆସିଲା ପରେ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଠି ଆସିଗଲା କୃଷକ ଓଡ଼ିଶା, ଆକୁ କ୍ଲିକ୍ କରିବା। ଦେଖନ୍ତୁ, ଏ ରହିଲା କୃଷକ ଓଡ଼ିଶାର ହୋମ୍ ପେଜ୍ ୟା ଅଫିସିଆଲ ପେଜ୍ ଆସିଗଲା। ଏଠି ଲେଖା ହେଇଛି ନୋ your status. ଯଦି ଆପଣ ଜାଣିନାହାନ୍ତି କି ଆମର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ଅଛି କି ନାହିଁ, ତାହେଲେ ଆଧାର ନମ୍ବର ଦେବେ ଆଉ ଚେକ୍ ଷ୍ଟେଟସ୍ରେ ମାରିବେ। ଆଉ ଏଠି ଶୋ କରିଦେବ କି your Aadhaar card register, not register, ଏଠି ଶୋ କରିବ। ରେଜିଷ୍ଟର ନାହିଁ, ଏଠି ଲେଖା ଅଛି ରେଜିଷ୍ଟର। ଏଠି ଆଧାର ନମ୍ବର ଦେବେ, ଲଗ୍ଇନରେ କ୍ଲିକ୍ କରିକି ଜାଣିପାରିବେ। ଏ ଥିଲା କୃଷକ ଓଡ଼ିଶା ରେଜିଷ୍ଟ୍ରେସନ।